Hello everyone, this is Ajit. Welcome back to Saf Learner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟର ଗୋଟେ ପାଠ ବା ଗୋଟେ ଗଦ୍ୟ ଅଛି, ଯାହା ନାଁ ହେଉଛି ଦରିଆ ଦଖଲ। ଏହାକୁ ଲେଖିଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ବହୁତ ସହଜ ଆଉ ସରଳ ଭାବରେ ଏମିତି ଡିସ୍କସ୍ କରିବା, ଯେମିତି ଏହାର ପ୍ରଶ୍ନ ଉତ୍ତର ତୁମର ଯଦି ବାର୍ଷିକ କିମ୍ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଯଦି କିଛି ପ୍ରଶ୍ନ ଆସେ, ତମେ ଫୁଲ୍ ଟୁ ଫୁଲ୍ ମାର୍କ ଆଣିବ। ଠିକ୍ ଅଛି ନା? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ। ଓକେ, ଦେଖ ପିଲେ, ଏକର କ ଦେଲା, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ଦେଖ ପିଲେ, ଆନ୍ସର ହବ ଗାନ୍ଧିଜୀ ଦାଣ୍ଡିରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ଖ ଦେଲା, ପୁଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲା? ଯେଉଁ ସତ୍ୟାଗ୍ରହୀମାନେ ଲୁଣ ମାଟି ମୁଠେଇ ଧରିଥିଲେ, ପୋଲିସ ସେଇ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲା। ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ଦେଖ, ଲୁଣ ମରା ସ୍ଥାନରେ ବୋଲେ ଯୋଉଠି ଲୁଣ ମରା ଯାଉଥିଲା, ସେଠି ଠେଲା ପେଲା ହେଲା ବା ଠେଲା ଠେଲି ହେଲା, ଯେଉଁଥିରେ କିଛି ସଂଘର୍ଷ ମଧ୍ୟ ହେଲା, ସେଥିପାଇଁ ସାମାନ୍ୟ ପିଟାପିଟି ଯୋଗୁଁ ରକ୍ତପାତ ହୋଇଥିଲା। ଓକେ, ନେକ୍ସଟ ଦେଖ, ଦେଖଣାହାରୀମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ଯେଉଁମାନେ ଦେଖୁଥିଲେ, ସେମାନେ କାହିଁକି ଲୁଣ ମାଟି ଯେଉଁ ତଳେ ପଡ଼ିଲା ତାକୁ ଗୋଟେଇବା ଆରମ୍ଭ କରିଦେଲେ? ସତ୍ୟାଗ୍ରହୀମାନଙ୍କ ସହିତ ପୋଲିସର ଠେଲାପେଲା ହେବା ଫଳରେ ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ବା ଦେଖୁଥିଲେ, ସେମାନେ ସମସ୍ତେ ହଠାତ୍ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଆସ ଦୁଇ ବା ତିନୋଟି ବାକ୍ୟର ଉତ୍ତର ଲେଖିବା। ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ସତ୍ୟାଗ୍ରହୀମାନଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ। ଏହା ଥିଲା ତାଙ୍କ ମହାତ୍ମା ଗାନ୍ଧୀଙ୍କ ହୃଦୟର କଥା। ଓକେ, ନେକ୍ସଟ, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ଲୋକମାନେ ଗାନ୍ଧିଜୀଙ୍କ କଥାକୁ ଗ୍ରହଣ କରିଥିବାର ଖବର ତାଙ୍କୁ ରାତି ଅଧରେ ମିଳିଥିଲା। ଏହା ତାଙ୍କୁ ଆତ୍ମତୃପ୍ତି ଦେଇଥିଲା। ଆଟ ଓ ଭୀମରିଡରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ହଜାର ହଜାର ସ୍ତ୍ରୀ ପୁରୁଷ ଆଟ ଓ ଭୀମରିଡରେ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ଗାନ୍ଧିଜୀ ଦେଖିଥିଲେ। ଏହା ଥିଲା ଏକ ଉତ୍ସାହପ୍ରଦ। କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ସତ୍ୟାଗ୍ରହ ଆନ୍ଦୋଳନରେ ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ। ଓକେ, ତାପରେ ପିଲା 3 ନମ୍ବର କ୍ୱେଶ୍ଚିନ୍ ଦେଖ, ସରଳାର୍ଥ ଦେଲା, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ଦେଖ ପିଲେ, ସଂଶୋଧିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା 8ରେ ଲବଣ ସତ୍ୟାଗ୍ରହୀମାନଙ୍କୁ ମହାତ୍ମା ଗାନ୍ଧୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂରରେ ଗୋଟେ ଆଟ ନାମକ ଜାଗାରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସହିତ ସେମାନଙ୍କର ସଂଘର୍ଷ ହେଲା। କିନ୍ତୁ ସେଇ ଆଟରେ ଲବଣ ସତ୍ୟାଗ୍ରହୀମାନଙ୍କୁ ଉଦ୍ବୋଧିତ କରିଥିଲେ। ଲୁଣ ଉପରେ ପୂର୍ଣ୍ଣ ଅଧିକାର ଥିବା କଥା କହିଥିଲେ। ନିଜ ଦେହର ରକ୍ତ ପରି ସେହି ସଂଗୃହୀତ ଲୁଣକୁ ନିଜ ଛାତିରେ ଚାପି ରଖିବାକୁ ପ୍ରେରଣା ଦେଇଥିଲେ। ତ ପ୍ରସଙ୍ଗଟି ନିହାତି ଏକ ବାସ୍ତବ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତ ଦେଖ, ସଂଶୋଧିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆତ୍ମବଳିଦାନର ମହତ୍ଵ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ବର୍ଣ୍ଣନା କରିଛନ୍ତି। ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ସତ୍ୟାଗ୍ରହୀମାନଙ୍କର ଯୋଗଦାନ ଓ ଅହିଂସା ନୀତି ଆଚରଣରେ ଗାନ୍ଧିଜୀ ସନ୍ତୋଷ ଲାଭ କରିଥିଲେ। ସେହି ଆନ୍ଦୋଳନ ଫଳରେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ହାସଲ କରିବ ବୋଲି ସେ ଆଶା ପୋଷଣ କରିଥିଲେ। ଏଥିପାଇଁ ସାଧ୍ୟମତେ ସତ୍ୟାଗ୍ରହୀମାନଙ୍କୁ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ରହିବାକୁ ସେ ଆହ୍ୱାନ ଦେଇଥିଲେ। ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲି ଗାନ୍ଧିଜୀ ବୁଝାଇ ଦେଇଥିଲେ। ତ ଫଳରେ ପ୍ରସଙ୍ଗଟି ନିହାତି ବାସ୍ତବ ଆଉ ଶିକ୍ଷାଧର୍ମୀ ଅଟେ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଆସ ତଳେ ଥିବା ଅନୁଚ୍ଛେଦଟିର ଶୂନ୍ୟସ୍ଥାନ ଗୁଡ଼ିକୁ ମନେ ପକାଇ ପୂରଣ କରିବା। ଓକେ, ତ ଦେଖ, ତ କିଛି ଏ ପ୍ରକାର ହବ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ବା ନିଜ ଲୋକମାନଙ୍କର ଯେଉଁ ବି କିଛି କ୍ଷମତା ଅଛି ତା ଅନୁଯାୟୀ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟେ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ଓକେ, ଏ ପ୍ରକାର ଆମ 4 ନମ୍ବର କ୍ୱେଶ୍ଚିନ୍ ସରିଲା। ଏଦିକେ 5 ନମ୍ବର କ୍ୱେଶ୍ଚିନ୍। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟ ଗୁଡ଼ିକୁ ଆଉଥରେ ଲେଖିବା। ଠିକ ଅଛି, ଦେଖ, ଆପଣମାନଙ୍କର ଛାତିରେ ଚାପି କରି ଅଛି ଅଧିକାର, ଅଧିକାର ପୂର୍ଣ୍ଣ ରଖିବାର କରିଛନ୍ତି ଆପଣମାନେ। ଦେଖ, ଏଇଟା ପ୍ରଶ୍ନଟା ଦେଇଛି ନାଇଁ କି, ଆକୁ ଆମେ ସଜେଇ ଲେଖିଲେ ଦେଖ କ'ଣ ହବ, ଆର ଉତ୍ତରଟା ଏମିତି ହବ। ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି। ଏହା ହିଂସା ନୁହେଁ, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୋଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ଠିକ ଅଛି, 6 ନମ୍ବର କ୍ୱେଶ୍ଚିନ୍ ଦେଖ। ଆଶା ତଳେ ଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ଆଉଥରେ ଲେଖିବା। ଓକେ, ତ 6ର ଦେଖ କହୁଥିଲା କ'ଣ ନା ଚିରଞ୍ଜୀବୀ ଦେଇଛି, ଆ ଭିତରୁ କୋଉଟା ଠିକ ହେବ ପିଲାମାନେ? ଏଇଟା ହେବ ପିଲାମାନେ ଠିକ। ଚିର ଅଞ୍ଜରେ ଦୀର୍ଘିକାର ବର ଦୀର୍ଘିକାର ନିଶ୍ଚେଷ୍ଟ ନାଇଁ କି, ଆ ଭିତରୁ ହବ ପିଲାମାନେ ଏଇଟା ହବ ମନ୍ତ୍ର ସିଦ୍ଧି। ଏଇଟା ହବ ଆନ୍ସର। ନ୍ୟାୟମୂର୍ତ୍ତି, ନ୍ୟାୟମୂର୍ତ୍ତି କୋଉଟା ହବ ରେ? ଏଇଟା ହବ ନାଇଁ କି? ନାଇଁ ପିଲାମାନେ, ଏଇଟା ନାଇଁ, ଦୀର୍ଘିକାର ନ୍ୟାୟମୂର୍ତ୍ତିରେ ମୁରେ ଦୀର୍ଘିକାର, ଏଇଟା ହବ ଆନ୍ସର। ଠିକ ଅଛି, 7 ନମ୍ବର କ୍ୱେଶ୍ଚିନ୍ ଦେଖ। ଆସ ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ସିଦ୍ଧହସ୍ତ ଦେଖ, ସିଦ୍ଧହସ୍ତର ଅର୍ଥ ହେଉଛି ଦକ୍ଷ। ମଣିବନ୍ଧ ବୋଲେ କଚଟି ବା କରଗନ୍ଧି ବା ରିଷ୍ଟ ଯାହାକୁ କୁହାଯାଉଛି ଇଂଲିଶରେ। ନ୍ୟାୟମୂର୍ତ୍ତି ବୋଲେ ବିଚାରପତି। ମନ୍ତ୍ର ସିଦ୍ଧି ଅର୍ଥ ମନ୍ତ୍ର ଦ୍ୱାରା ସିଦ୍ଧି ଲାଭ କରିବା। ଧାରଣା ଅର୍ଥ ଅନଶନ। 8 ନମ୍ବର କ୍ୱେଶ୍ଚିନ୍, ଆସ ତଳେ ଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଆଉଥରେ ଲେଖିବା। ସାଧ୍ୟାନୁସାରେ ଦେଖ, ସାଧ୍ୟାନୁସାର ଅର୍ଥ ସାଧ୍ୟ ପ୍ଲସ୍ ଅନୁସାରେ, ସାଧ୍ୟାନୁସାରେ। ନିର୍ଦ୍ଦୋଷ, ନିହିଯୁକ୍ତ ଦୋଷ, ନିର୍ଦ୍ଦୋଷ। ନିର୍ଭୟ, ନିହିଯୁକ୍ତ ଭୟ, ନିର୍ଭୟ। ନିଶ୍ଚେଷ୍ଠ, ନିହିଯୁକ୍ତ ଚେଷ୍ଠ। ପଦାଘାତ, ପଦଯୁକ୍ତ ଆଘାତ, ପଦାଘାତ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ତଳେ ଯାଇଥିବା ବାକ୍ୟ ଗୁଡ଼ିକୁ ଉତ୍ତର ମନେ କରି ଆସ। ଆଚ୍ଛା, ଏଇଟା ପ୍ରଶ୍ନ ତିଆରି କରିବା ପାଇଁ କହିଛି। ଯେମିତି ପ୍ରଥମଟା ଦେଲା ଦାଣ୍ଡିରେ ଗାନ୍ଧିଜୀ ଲକ୍ଷ୍ମଣ ସରି ଗାନ୍ଧୀ ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତ କେଉଁଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ, ପ୍ରଶ୍ନ ତିଆରି ହେଇପାରିବ। ନେକ୍ସଟ ହେଲା, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପ୍ରାନ୍ତରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ କ'ଣ କଲେ? ତା ଆନ୍ସରଟା ଏଇଟା ହବ। ଓକେ, ଏଇଟା ହବ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମସ୍ତ ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରୁ ମୁଁ ଜାଣିଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଏପ୍ରିଲ 9 ତାରିଖ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ କି ବାର୍ତ୍ତା ଦେଲେ? ଓକେ, ନେକ୍ସଟ ଦେଖ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତ କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? ଠିକ ଅଛି, 10 ନମ୍ବର କ୍ୱେଶ୍ଚିନ୍, ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ଥିବା ବାଛି ଲେଖ ସେ କହିଛି। ତ ନିଶ୍ଚେଷ୍ଟ, ନିଶ୍ଚେଷ୍ଟ ପିଲାମାନେ ହବ ଚେଷ୍ଟା ଶୂନ୍ୟ ହେଲା। ତକଲି, ତକଲର ଅର୍ଥ ହବ ପିଲାମାନେ ଆମର ସୂତା କାଟିବାର ତାକୁଡ଼ି। ଘାବରା, ଘାବରା ଅର୍ଥ ବିଚଳିତ ହେବା। ଚିରଞ୍ଜୀବୀ, ଚିରଞ୍ଜୀବୀ ହେଉଛି ଅମର। ପ୍ରତୀକ, ପ୍ରତୀକ ହେଉଛି ପିଲାମାନେ ଚିହ୍ନ। ଓକେ, ଯଦି ବାକ୍ୟ କଥା ଦେଖିବା ତ ଦେଖ, ନିଶ୍ଚେଷ୍ଟ, ନିଶ୍ଚେଷ୍ଟ ରହିଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ନିଶ୍ଚେଷ୍ଟ ତ ମାନେ କିଛି ଜାଣିନଥିବ ଶୁଣୁନଥିବ ବୋଲେ କାମ କେବେ ହବନି। ତକଲି, ଗାନ୍ଧିଜୀ ତକଲି ସୂତା କାଟୁଥିଲେ।
ଘାବରା, ଶିକ୍ଷକଙ୍କ ପ୍ରଶ୍ନରେ ପିଲାଟା ଘାବରା ହେଇଗଲା। ନଚିକେତା ଚିରଞ୍ଜୀବୀ ହୋଇଥିଲେ। ଅଶ୍ୱଚିହ୍ନ ଆମ ଓଡ଼ିଶା ଶାସନର ପ୍ରତୀକ ଅଟେ। ଓକେ, ତ ପିଲାମାନେ, ଏ ପ୍ରକାର ଆମେ ଏହାର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଡିସ୍କସ୍ କରିଦେଲେ। ତ ଆଜିର କ୍ଲାସଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you, thank so much.